ଗର୍ଭବତୀଙ୍କ ପାଇଁ ଆସିଲାନି ଆମ୍ବୁଲାନ୍ସ। 108 ଓ 102 ଆମ୍ବୁଲାନ୍ସକୁ ବାରମ୍ବାର ଯୋଗାଯୋଗ ପରେ ବି ପହଞ୍ଚିଲା ନାହିଁ ଆମ୍ବୁଲାନ୍ସ। ଫଳରେ ପରିବାର ଲୋକେ ବାଧ୍ୟ ହୋଇ ଗର୍ଭବତୀଙ୍କୁ 3 କିଲୋମିଟର ବାଟ ବୋହି ନେଇଗଲେ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ରାମପାରା ଗାଁରେ। ଅଭିଯୋଗ ଅନୁସାରେ ଗାଁର ଡମଣୀ କଣ୍ଟଙ୍କ ପ୍ରସବ ବେଦନା ହୋଇଥିଲା। ଏହାପରେ ପରିବାର ଲୋକେ ବାରମ୍ବାର 102 ଓ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ ସୁଦ୍ଧା ଆମ୍ବୁଲାନ୍ସ ଗାଁରେ ପହଞ୍ଚି ନଥିଲା। ଫଳରେ ପରିବାର ଲୋକେ ବାଧ୍ୟ ହୋଇ ଡମଣୀଙ୍କୁ 3 କିଲୋମିଟର ବାଟ ବୋହି ନେଇଯାଇଥିଲେ। ତାପରେ ସେଠାରୁ ଏକ ଗାଡ଼ି ଭଡ଼ା କରି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ସେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ, ବର୍ତ୍ତମାନର ଯଦି ଘଟଣା ଉପରେ ନଜର ପକାଇବା, ଅନେକ ସମୟରେ ଜଣେ ପ୍ରସୂତି କିଭଳି ଭାବେ କଷ୍ଟ ପାଉଛି ଏବଂ ଯେତେବେଳେ ଆମ୍ବୁଲାନ୍ସକୁ ଫୋନ କରାଯାଏ କେତେବେଳେ ଆମ୍ବୁଲାନ୍ସ ଆସେ ନାହିଁ ତ କେତେବେଳେ ନଦୀ ପାର ହେଇକି ଯିବାକୁ ପଡେ ଜଣେ ପ୍ରସୂତିକୁ। କିନ୍ତୁ ବର୍ତ୍ତମାନ ସମୟରେ ଉମରକୋଟରେ ଯେଉଁ ଘଟଣାଟି ଦେଖିବାକୁ ମିଳିଛି, ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା, ଆମ୍ବୁଲାନ୍ସ ଆସିନଥିଲା, ସେଥିରେ ପରିବାର ଲୋକ କେମିତି ବୋହି ନେଇକି ଯାଉଛନ୍ତି 3 କିଲୋମିଟର ବାଟ, ଯେଉଁ ଦୃଶ୍ୟଟି ଆସିଛି, କଣ ରହିଥିଲା ପୁରା ଘଟଣା?
ଦେଖନ୍ତୁ ଲକ୍ଷ୍ମୀ, ଏଇଭଳି ଅଭାବନୀୟ ଘଟଣା ପ୍ରାୟତଃ ନବରଙ୍ଗପୁର ଜିଲ୍ଲାର ଏକ ସାଧାରଣ ଘଟଣାରେ ପରିଣତ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁବେଳେ ଚର୍ଚ୍ଚାରେ ରହିଛି ନବରଙ୍ଗପୁର ଜିଲ୍ଲା। କେତେବେଳେ କେଉଁ ରୋଗୀ ଖଟିଆରେ ବୁହାଯାଉଛି ତ କେତେବେଳେ କେଉଁ ରୋଗୀକୁ ଲୋକ ବୋହି ବୋହି ଆଣୁଛନ୍ତି। କିନ୍ତୁ ଏଇ ଯୋଉ ଘଟଣାଟି ଘଟିଛି, ଯେଉଁ ଜଗନ୍ନାଥ ଗଣ୍ଡଙ୍କର ସ୍ତ୍ରୀ ଡମୁନି ଗଣ୍ଡ ଯେତେବେଳେ ବର୍ତ୍ତମାନ ସିରିୟସ ହେଇଯାଇଥିଲେ ଏବଂ ତାଙ୍କର ପ୍ରସୂତି ଯୋଉ ପେନ୍ ଷ୍ଟାର୍ଟ ହେଇଥିଲା, ସେଇ ସମୟରେ ସିଏ ପରିବାର ଲୋକ ବାରମ୍ବାର ଫୋନ କଲେ 108 102 ଆମ୍ବୁଲାନ୍ସକୁ। କିନ୍ତୁ ଯୋଉ ଗାଁଟି ରହିଛି, ସେ ତୋହରା ପଞ୍ଚାୟତ ଯୋଉ ରାମପରା ଗାଁଟି ରହିଛି, ସେ ଗାଁକୁ ଯିବା ପାଇଁ କୌଣସି ପ୍ରକାର ରାସ୍ତା ନାହିଁ ଏବଂ ଟିକିଏ ବର୍ଷା ହେଲେ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଉଛି, ଯାହାଫଳରେ 108 102 ଆମ୍ବୁଲାନ୍ସ କହିଥିଲେ ଯେ ଆମେ ପହଞ୍ଚି ପାରିବୁ ନାହିଁ ଏବଂ ଯେକୌଣସି ବ୍ୟବସ୍ଥା କରି ତୁମେ ହସ୍ପିଟାଲ ଆଣିବାର ବ୍ୟବସ୍ଥା କର। ଏଭଳି ଅଭାବନୀୟ ଘଟଣା ପ୍ରାୟତଃ ନବରଙ୍ଗପୁର ଜିଲ୍ଲାର ପ୍ରତି କୋଣ ଅନୁକୋଣରେ ପ୍ରତିଦିନ ହେଉଛି କହିଲେ ଚଳେ। ତ ଯେତେବେଳେ ପ୍ରସବ ବେଦନାଟି ଆରମ୍ଭ ହୋଇଯାଇଥିଲା, ପରିବାର ଲୋକ ଆଉ କିଛି ରାସ୍ତା ନ ପାଇ ଏକ ଭଡା ଗାଡି କରିଥିଲେ ଏବଂ ଯେଉଁ ରାସ୍ତା ରହିଛି 2-3 କିଲୋମିଟର ରାସ୍ତା ରହିଛି, 3 କିଲୋମିଟର ରାସ୍ତା ଯାଏ ଉକ୍ତ ମହିଳାଙ୍କୁ ନିଜେ ବୋହିକି ଆଣିବାକୁ ପଡିଥିଲା ଏବଂ ବୋହିକି ଆଣିବା ପରେ ମହିଳା ଜଣକ ଆସି ଭଡା ଗାଡିରେ ଆସି ପହଞ୍ଚିଥିଲେ ଏବଂ ହସ୍ପିଟାଲରେ ତାଙ୍କର ପ୍ରସବ ଡେଲିଭରି ହେଇଥିଲା। ଲିପି,
ନିହାତି ରୂପେ ନଳିନୀ, ଏମିତି ଘଟଣା ମଧ୍ୟ ବାରମ୍ବାର ଘଟୁଛି। ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଯୋଜନା କରୁଛନ୍ତି, କିନ୍ତୁ କୌଣସି ଯୋଜନା କାର୍ଯ୍ୟକାରୀ ହେଉନାହିଁ, ଯାହାର ଉଦାହରଣ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହୋଇଥିଲା କି? କାରଣ ବାରମ୍ବାର ଏମିତି ଘଟଣା ଘଟୁଛି, ତାର ସମାଧାନ କେମିତି ହୋଇପାରିବ? ସେ ରାସ୍ତା କଥା କୁହନ୍ତୁ କି ସ୍ୱାସ୍ଥ୍ୟ କଥା କୁହନ୍ତୁ।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଏ ସମ୍ବନ୍ଧରେ ମୁହଁ ଖୋଲିବାକୁ ନାରାଜ। କାରଣ ଜିଲ୍ଲା ପ୍ରଶାସନ ଯେତେବେଳେ ଏଇ ଘଟଣାଟି ଉଠେ, ସେତେବେଳେ ତାଙ୍କ ସହିତ ଯୋଗାଯୋଗ କଲେ ଏବଂ କଥାବାର୍ତ୍ତା କଲେ ଏଇ ବିଷୟରେ କିଛି କହିବାକୁ ସେମାନେ କେବଳ ଗୋଟିଏ କଥା ଶିଖିଛନ୍ତି ଯେ ସେମାନେ କେବଳ କୁହନ୍ତି ଘଟଣାର ଅନୁସନ୍ଧାନ କରିବୁ, ଘଟଣାର ସତ୍ୟତା ଦେଖିବୁ, ଘଟଣା ପ୍ରକୃତରେ କଣ ଘଟିଛି, କେଉଁ କାରଣରୁ ଘଟିଛି, କିଭଳି ଘଟିଛି, ଏଇଭଳି କଥା ଦେଇ କଥାଟିକୁ ଏଡ଼େଇ ଦିଅନ୍ତି ଜିଲ୍ଲା ପ୍ରଶାସନ। ତ ଏଇ ଯୋଉ ଘଟଣାଟି ଆଜି ଘଟିଛି, ଏଇ ଘଟଣା ସମୟ ଯେତେବେଳେ ଆମେ ଯୋଗାଯୋଗ କରିଥିଲୁ, ସିଡିଏମଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ତ ସେ ମଧ୍ୟ ସେଇ ଏକ ପ୍ରକାର କଥା କହିଥିଲେ ଯେ ଆମେ ଏ ସମ୍ବନ୍ଧରେ ଯୋଗାଯୋଗ କରିବୁ, କଣ ଘଟଣା ଘଟିଛି, କେଉଁ କାରଣ ଯୋଗୁଁ 108 102 ଆମ୍ବୁଲାନ୍ସ ଯାଇପାରିଲା ନାହିଁ। କିନ୍ତୁ ଏଭଳି ପରିସ୍ଥିତି ରହିଛି, ଗାଁ ଯୋଉ 5-3 କିଲୋମିଟର ରାସ୍ତା ରହିଛି, 3 କିଲୋମିଟର ରାସ୍ତାରେ କୌଣସି ପ୍ରକାର ସୁବିଧା ନାହିଁ ଯେ ଜଣେ ଗର୍ଭବତୀ କୌଣସି ଏକ ଗାଡି ଘଟଣାସ୍ଥଳରେ ପହଞ୍ଚିବ, ଏଭଳି ଗୋଟେ ଅଟୋ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପାରିବନି, ବାଇକ୍ ଚଲେଇବାଟା ମଧ୍ୟ ସେଇ ଜାଗାରେ ବହୁତ କଷ୍ଟ ହଉଛି। ତେଣୁ ବାଧ୍ୟ ହିଁ ପରିବାର ଲୋକ ଏକ ତ ଖଟିଆର ଆଶ୍ରୟ ନେଇଥାନ୍ତେ, କିନ୍ତୁ ଖଟିଆ ମଧ୍ୟ ଯୋଗାଡ଼ କରିବା ପାଇଁ ବହୁତ ସମୟ ଲାଗିବ। ତେଣୁ ସେମାନେ ବାଧ୍ୟ ହୋଇ ମହିଳା ଜଣଙ୍କୁ ବୋହି ବୋହି ଆଣିକି ପହଞ୍ଚେଇଥିଲେ ଗାଡି ନିକଟରେ।